ପିଲାମାନେ ନମସ୍କାର। ଆମେ ସମସ୍ତେ ସ୍ୱପ୍ନ ଦେଖୁ। ତୁମେ ବି ସ୍ୱପ୍ନ ଦେଖୁଥିବ ରାତିରେ। ବେଳେବେଳେ ସ୍ୱପ୍ନ ଦେଖି ତୁମେମାନେ ଡରି ଉଠି ପଡ଼ ରାତି ଅଧରେ। ଆଚ୍ଛା, ଏ ସ୍ୱପ୍ନଟି ଖୁବ୍ ଭଲ ଜିନିଷ, ଖୁବ୍ ସୁନ୍ଦର ଜିନିଷ ବି। ଆମର ପୂର୍ବତନ ରାଷ୍ଟ୍ରପତି ଏବଂ ବିଶିଷ୍ଟ ବୈଜ୍ଞାନିକ APJ Abdul Kalam କହିଥିଲେ, ସ୍ୱପ୍ନ ଦେଖ ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କର। ସ୍ୱପ୍ନ ତାହା ଯିଏ ତୁମକୁ ଶୁଏଇ ଦିଏ ନାହିଁ। ଦିନ ରାତି ସେଇ ସ୍ୱପ୍ନ ବିଷୟରେ ତୁମେ ଯଦି ଭାବିବ, ଚିନ୍ତା କରିବ ଆଉ କଠୋର ପରିଶ୍ରମ କରିବ, ତାହେଲେ ନିଶ୍ଚୟ ଜୀବନରେ ସଫଳ ହେବ। ତେବେ ଆସ, ଆଜି ଏମିତି ଗୋଟେ ବିଷୟ ତୁମକୁ ବହୁତ ହସ ଲାଗିବ, ସେଇ ବିଷୟଟିକୁ ଯିବା ଆଉ ଭଉଣୀ ଯେଭଳି ପଢ଼ୁଛନ୍ତି ଆମେ ତାଙ୍କ ସହିତ ମଧ୍ୟ ପଢ଼ିବା। ହୁଁ ହୁଁ।
ପିଲାମାନେ, ଆଜି ଆମେ ପଢ଼ିବା ବିଷୟ ସପନି ଅଜାଙ୍କ ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।
ଶୁଣିଲଟି କେମିତି କ'ଣ ହେଲା? ଅଜା କେମିତି ସ୍ୱପ୍ନ ଦେଖୁ ଦେଖୁ ପଡ଼ିଗଲେ? ହସିଲ କି ତମେମାନେ? ହଁ, ଏମିତି ହସି ହସି ପାଠ ପଢ଼ିଲେ ପାଠ ମନେ ରହିବ। ଆଚ୍ଛା, ମୁଁ କିଛି ମୌଖିକ ପ୍ରଶ୍ନ ପଚାରୁଛି, କହିଲ ଦେଖି କ'ଣ ହବ। ଆଚ୍ଛା, ଅଜା କେଉଁଠି ଶୋଇଥିଲେ ସପନି ଅଜା?
ଉଷୁମ ବିଛଣାରେ ସପନି ଅଜା ଶୋଇଥିଲେ।
ସେତେବେଳେ ଶୀତ ରାତି ଥିଲା ବୋଲି ଅଜାକୁ ଖୁବ୍ ଜୋରରେ ବୋଧେ ନିଦ ହେଇଗଲା ଆଉ। ଆଚ୍ଛା, ଅଜା କ'ଣ ସ୍ୱପ୍ନ ଦେଖିଲେ?
ହଁ। ସପନ ଦେଖିଲେ ହାତୀଟିଏ ଉଡୁଛି ଆକାଶରେ।
ଆଚ୍ଛା, ହାତୀଟି ଉଡ଼ି ଉଡ଼ି ଆସି କେଉଁଠି ପଡ଼ିଲା?
ହାତୀଟି ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ।
ଶୋଇବା ଘର ଉପରେ ପଡ଼ିବାରୁ କ'ଣ ହେଲା?
ମଡ଼ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା।
ଆଚ୍ଛା, ତେବେ ତାପରେ ଯେତେବେଳେ ଅଜାଙ୍କ ଉପରେ ଆସି ପଡ଼ିଲା ହାତୀ ଭୁସ୍କିରି, ତ କ'ଣ ହେଲା?
ହାଉଳି ଖାଇ ଅଜା ଉଠି ପଡ଼ିଲେ।
କ'ଣ ହେଲା? ତାଙ୍କର ସପନ ଭାଜିଗଲା।
ଭାଙ୍ଗିଗଲା।
ସପନ ଭାଜିଗଲା। ତାପରେ କ'ଣ ହେଲା ସପନ ଭାଜିଗଲା ବେଳକୁ?
ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।
ଆରେ ବାহ, ଏ ମୌଖିକ ପ୍ରଶ୍ନର ଉତ୍ତର ତ ସୁନ୍ଦର ଦେଲେ ଭଉଣୀ। ତେବେ ଆସ ଯିବା ଏବେ ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ ଦେଖ ଲେଖିଛି, ଆସ ପଢ଼ିବା। ପଢ଼ିବା ହାଟ ବାଟ ପାଠ ସର ଆଗ ଶାଗ। ତାପରେ କ'ଣ ଲେଖା ହେଇଛି? ନିଜେ ବଡ଼ ପାଟିରେ ପଢ଼ିବ। 2 ନମ୍ବରରେ ଆସ ଛବି କରିବା। ଦେଖ, ସବୁ ଟୋପା ଟୋପା ବିନ୍ଦୁ ବିନ୍ଦୁ ହେଇ ଯେଉଁଗୁଡ଼ିକ ଅଛି ତାକୁ ପେନସିଲରେ ଯୋଡ଼ି ଦେଖ କ'ଣ ହେବ। ପ୍ରଥମଟି ହେବ ସାପ, ତାପରେ ସର, ତାପରେ କ'ଣ ହେବ ତୁମେ ଜାଣିଛ ତ? 3 ନମ୍ବର ଦେଖ, ଗଛ ତଳ ମୂଳରେ ଅଛି କ'ଣ? ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ ଆଉ ହ। ଉପର ଗଛରେ ତା ଭିତରେ ସେଇଥିରୁ ଗୋଟିଏ ଗୋଟିଏ ଶବ୍ଦ ଅଛି। ଯେମିତି ତାଲବେଶରେ ମୁଁ ଗୋଟିଏ ଶବ୍ଦ ପାଉଛି, ସେଇଟା ହେଉଛି ଶବର। ଆଉ କିଛି ଶବ୍ଦ ଅଛି କି ତାଲବେଶରେ? ଖୋଜିବ ଟିକେ। ଯଦି ନ ପାଇଲ ତାପରେ ଦନ୍ତେଶକୁ ଯିବ, ତାପରେ ମୂର୍ଦ୍ଧନ୍ୟଶ, ତାପରେ ହକୁ ଯିବ। 4 ନମ୍ବର କରେ ଦେଖ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଆଚ୍ଛା, ଛବି ଦେଖିବା, ତଳେ କ'ଣ ହେଉଛି? ଶୀତ ହେଉଛି। ମଝିରେ କ'ଣ ହେଉଛି? ବର୍ଷା ହେଉଛି। ସବା ଡାହାଣ ପଟେ କ'ଣ ହେଉଛି? ଖରା ହେଉଛି। ତୁମେ ଏଇ ଦିନମାନଙ୍କରେ କ'ଣ ସବୁ ପିନ୍ଧ ଦେଖ ତ, ସେଇ ଅନୁସାରେ ସେଗୁଡ଼ିକ ଯୋଡ଼ିବା। ସେଇ 4 ନମ୍ବର ଖରେ ଦେଇଛି, ଆସ କହିବା ଖରାଦିନ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ, ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର, ଆଉ ବର୍ଷା ଦିନ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ଏଗୁଡ଼ିକ ତ ତୁମେ ଜାଣିଛ, କହିବ ଏବଂ ନ ଆସିଲେ ବଡ଼ମାନଙ୍କୁ ଘରେ ପଚାରି ବୁଝିବ। 5 ନମ୍ବରରେ ଗଣିତ, ମିନି ଚଢ଼ିବା ପାହାଚ ଆଉ କୁନା ତଳକୁ ଯିବା ପାହାଚ। ଦେଖ, ଲେଖା ଅଛି ଯେ ମିନି 1ରୁ 9 ପର୍ଯ୍ୟନ୍ତ ଚଢ଼ିବ ଆଉ କୁନା 9ରୁ 1 ପର୍ଯ୍ୟନ୍ତ ଓହ୍ଲେଇ ଆସିବ। 6 ନମ୍ବରରେ ଦେଖ, ସେଇଭଳି ବାମ ପଟରେ ଦୁଇଟି ପେନସିଲ୍ ଓ ତା ପାଖରେ ଲେଖା ହେଇଛି ଗୋଟିଏ ପେନସିଲ୍। ତାପରେ ଲେଖା ହେଇଛି ମିଶି। ମିଶିକରି କେତୋଟି ପେନସିଲ୍ ହେଲା ଗଣିବ। ପୁରା ଡାହାଣ ପଟେ ଦେଖ, ଗଣିବ, ତା ତଳେ ଲେଖିବ କେତୋଟି ପେନସିଲ୍ ହେଲା, ତିନୋଟି ପେନସିଲ୍। ସେଇଭଳି କେତୋଟି ଅଣ୍ଡା ଆଉ କେତୋଟି କମଳା ତୁମେମାନେ ଗଣି କରି ଲେଖିବ। 7 ନମ୍ବର ଠିକ୍ ସେଇଭଳି ଅଛି। ବାମ ପଟେ ଯେଉଁ ଦୁଇଟି ଘର, ତା ଭିତରେ ପେନସିଲ୍ ଅଛି, ସେଗୁଡ଼ିକ ମିଶି କେତୋଟି, ପୁରା ଡାହାଣ ପଟ ପେନସିଲ୍ରେ ସେତେଟି ପେନସିଲ୍ ସେ ଘର ଭିତରେ ଅଛି କି ନାହିଁ ଗଣି ଦେଖିବ। ସେଇଭଳି କରି କରି ଫୁଲ ପର୍ଯ୍ୟନ୍ତ ଯିବ। 8 ନମ୍ବର ଦେଖ, ଇଏ ମଧ୍ୟ ଯୋଗ କ୍ରିୟା ବା ମିଶାଣ। ତିନିଟି ଆଙ୍ଗୁଠି ଆଉ ଦୁଇଟି ଆଙ୍ଗୁଠି ମିଶି କେତୋଟି ଆଙ୍ଗୁଠି? ପାଞ୍ଚଟି ଆଙ୍ଗୁଠି ଲେଖିଦେଇଛି, ଆମେ କେବଳ ପଢ଼ି ଆକୁ ମନେ ରଖିବା। 9 ନମ୍ବର ପ୍ରଶ୍ନରେ ଛବି ଦେଖି ଶବ୍ଦ ଲେଖିବା, ସେଇଭଳି ଛବି କରିବା। କ'ଣ ଅଛି ବାମ ପଟେ? ସେ ଛବିଟି ଯାହା କହୁଛି ତାକୁ ମଝି ଘରେ ଲେଖିବା। ପ୍ରଥମ ଛବିଟି କହୁଛି ଗଦା। ସବା ଡାହାଣ ପଟେ ତାକୁ ବିନ୍ଦୁ ବିନ୍ଦୁ ଯୋଡ଼ି ଗଦାର ଚିତ୍ର ନିଜେ ଅଙ୍କନ କରିବା। ସୁନ୍ଦର ହେବ ନା? ଏବେ 10 ନମ୍ବରକୁ ଆସିବା। 10 ନମ୍ବରରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ବଡ଼ ପାଟିରେ ପଢ଼ିବା ଆଉ ମନେ ରଖିବା। 11 ନମ୍ବର, ଚିତ୍ର ଦେଖି ଗଛ ଲଗାଇଲେ କ'ଣ ଲାଭ ହୁଏ ବୋଲି ତୁମେମାନେ କହିବ। ଗଛ ତୁମର କି ଉପକାର କରେ? ଦେଖ, ଗଛ ତଳେ ଗୋଟେ ଲୋକ ବସିଛି। ଗଛ ଆମକୁ ଛାଇ ଦିଏ, ଆଉ କ'ଣ କ'ଣ ଦିଏ ଭାବି କହିବ ତ। 12 ନମ୍ବର ଦେଖ, ଏଥିରେ ଦେଇଛି ବଳଦ। ବଳଦରୁ ଦ ଅକ୍ଷରଟିକୁ ସେ ଗାର ମଧ୍ୟରେ ଲେଖିଛି, ତାପରେ ବିନ୍ଦୁ ବିନ୍ଦୁ ଦେଇଛି। ଆମେ ସେଇଭଳି ଗୋଲ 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 କରି ଲେଖିବା। ଦ, ତା ତଳକୁ ଗଛରୁ ଛ, ତାପରେ ତ, ତାପରେ ମୂର୍ଧନ୍ୟ ଏବଂ ତାପରେ ଳ, ତାପରେ ଲ, ତାପରେ ଝ, ଏଇଭଳି ଲେଖିବା। ଆଜିର ଏଇ ଅଭ୍ୟାସ ପ୍ରଶ୍ନ ଆଉ ବିଷୟଟି ବର୍ତ୍ତମାନ ସରିଛି। ଆଉ ମୁଁ ଯେମିତି ସବୁଥର ତୁମକୁ କହିଛି ଯେ ବାରମ୍ବାର ଯେତେ ଦେଖିବ ଭିଡ଼ିଓଟିକୁ, ସେତେ ତୁମର ପାଠ ମନେ ରହିବ। ଯଦି ଆଗରୁ ଆମର ଭିଡ଼ିଓ ଗୁଡ଼ିକ କ'ଣ ହେଇଛି ଜାଣିବାକୁ ଚାହୁଁଛ, ତାହେଲେ ବଡ଼ମାନଙ୍କୁ କୁହ, ତଳେ ଲେଖା ଅଛି, ସେଗୁଡ଼ିକ କ୍ଲିକ୍ କରିକି ସେ ତୁମକୁ ଦେଖେଇବେ। ତାହେଲେ ତୁମେ ଅଧିକ ବିଷୟ ବିଷୟରେ ଜାଣିପାରିବ। ତେବେ ଆଜି ପାଇଁ ରହିଲି, ନମସ୍କାର।